ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ମଧ୍ୟ। ଆସନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ ଶୋଇକି ଉଠିଲି। ଜିତି ବର୍ତ୍ତମାନ ଶୋଇଛନ୍ତି, ଉଠି ନାହାନ୍ତି। ଆଜି ଶନିବାର ଅଛି। ଶନିବାର ଆଜି ଆମର ଏଠି ମାର୍କେଟ ଲାଗେ। ମାର୍କେଟ ବି ଯିବା ଆଜି। ମାର୍କେଟ ଗଲେ ବି ଆପଣମାନଙ୍କୁ ମୁଁ ଦେଖେଇବି। ଜିତ ଏବେ ଶୋଇଛନ୍ତି, ସେଇ ଟାଇମ୍ରେ ଆମେ କାମ ସବୁ ସାରିଦେବା, ରାତି ପାଇଁ ରୋଷେଇ କରିଦେବା। ମୁଁ ଏଠି ରୋଷେଇ ଆଜି କ'ଣ କରିବି ରାତିରେ? ଆଉ ଶନିବାର ତ ଯେହେତୁ ସବୁ ପରିବା ସବୁ ଫ୍ରିଜରେ ଖାଲି ହେଇଗଲାଣି। ଆଉ ଏକୁ ରାତିରେ ମୁଁ ଭିଜେଇ ନେଇଥିଲି। ଦେଖନ୍ତୁ, ଏବେ ଆଳୁ ଇଏ କରିବା। ଏକୁ ପ୍ରଥମେ ଆମେ ସିଝେଇକି ପ୍ରେସରରେ ରଖିଦେବା। ଜିତ ଉଠିବା ପୂର୍ବରୁ ଆମେ ଏକୁ କାମ ସାରିଦେବା। ଫେରେ ପରିବା ଆଳୁ କାଟିକି ସିଝେଇକି ରଖିକି ଫେରେ ଆମକୁ ଅଟା ବି ଦଳିବାର ଅଛି। ଅଟା ଦଳି ସାରିକି ରଖିକି ଘର ଝାଡ଼ୁ ମାରିବା, ସନ୍ଧ୍ୟା ଦେବା। ତାପରେ ଜିତ ଉଠିଯିବ, ଜିତକୁ କିଛି ଖାଇବାକୁ ଦେବା। ତାପରେ ଆମେ ମାର୍କେଟ ଯିବା। ମାର୍କେଟରୁ ଆସିଲେ ରୁଟି ବନେଇ ଖାଇବା। ଠିକ୍ ଅଛି ନା? ଆଜି ଏବେ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଆମେ ପରିବା କାଟିକି ସୋଲାଟା ସିଝେଇ ନେବା। ଆସନ୍ତୁ। ଏବେ ମୋର ଆଳୁ କାଟି ନେଲି ମୁଁ ଆଳୁ। ଏକୁ ସୋଲା ବି ଏଠି ଧୋଇ ନେଇଛି। ଦେଖନ୍ତୁ, ଆଳୁ ମୁଁ ଏମିତି ଏଇ ସାଇଜ୍ରେ କାଟି ନେଇଛି ଆଳୁ ଗୁଡ଼ାକ। ଚାଲନ୍ତୁ, ଆମେ ଏବେ ଏକୁ ପ୍ରେସରରେ ବସେଇ ନେବା। ଗୋଟେ ହୁଇସିଲରେ ଭଲ ଭାବେ ଇଏ ସିଝିଯିବ। ବେଶୀ ସିଝେଇଲେ ଭଲ ଲାଗିବନି। ଗୋଟେ ସିଟି ମାରିବା ଠିକ୍ ହେବ। ଆସନ୍ତୁ, ମୁଁ ଏକୁ ତ ଧୋଇ ନେଇଛି, ଆଳୁକୁ ଏବେ ଧୋଇ ନେବା। ମୁଁ ଆଜି ଆପଣମାନଙ୍କ ପାଖରେ ସୋଲା ରେସିପି ସେୟାର କରିଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ରେସିପିଟି କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ମୁଁ ଏକୁ ଏବେ ଭଲ ଭାବେ ଧୋଇ ନେଇଛି। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଦେଇଦେବା। ଏକୁ ଏବେ କଭର୍ କରିକି ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିବା। ମୁଁ ଏବେ ପ୍ରେସର୍ ବସେଇ ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଛାଡ଼ିବା। ଗୋଟେ ହୁଇସିଲ୍ ପରେ ମୁଁ ଦେଖେଇବି। ସେଇ ଟାଇମ୍ରେ ଆମେ ମସଲା ପ୍ରସ୍ତୁତ କରିନେବା ଚୁଲା ପାଇଁ। ଦେଖନ୍ତୁ, ମୁଁ ଏଠି ରସୁଣ କିଛି ଛଡ଼େଇ ନେବି, ଅଦା, ପିଆଜ, ଟମାଟୋ ସବୁ ନେଇ ଆସିଛି। ମୁଁ ଏବେ କାଟିକି ମସଲା ପାଇଁ ପ୍ରସ୍ତୁତ କରିନେଉଛି, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏବେ ମସଲା ପାଇଁ ପ୍ରସ୍ତୁତ କରିନେଇଛି। ଦୁଇଟି ପିଆଜ କାଟି ନେଇଛି, ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟୋ, ରସୁଣ, ଅଦା ଗୋଟେ ଇଞ୍ଚ, ଆଉ ଗୋଟା ମସଲା, କିଛି ଜିରା ଆଉ ଗୋଟେ ତେଜପତ୍ର ଏଠି ମୁଁ ନେଇଯାଇଛି। ରସୁଣ ଅଦାକୁ ଆମେ ଏବେ ପେଷ୍ଟ ବନେଇଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଜିତ୍ ଶୋଇଛନ୍ତି, ଆମେ ସେଇ ଟାଇମ୍ରେ ସବୁ କାମ କରିକି ରଖିଦେବା। ଆସନ୍ତୁ, ଏବେ ଅଟା ବି ମୁଁ ଚକୁଡ଼ି ରଖିଦେବି। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କାମ କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଅଟାକୁ ଚକୁଡ଼ି ସାରିକି ଦେଖାଉଛି ଆପଣମାନଙ୍କୁ। ଗୋଟେ ହାତରେ ମୋବାଇଲ ଧରିଛି ନା, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ମୁଁ ଅଟାଟା ଚକୁଡ଼ିକି ଦେଖାଉଛି ଆପଣମାନଙ୍କୁ। ତରକାରୀ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ଅଟା ଚକୁଡ଼ି ନେଇ ସାରିଲିଣି ଭଲ ଭାବେ। ଦେଖନ୍ତୁ, ଏମିତି ସଫ୍ଟ ଭାବେ ଚକୁଡ଼ି ନେଇଛି। ଏକୁ ଏବେ କଭର୍ କରିକି ରଖିଦେବା, ଅଧଘଣ୍ଟେ ପରେ ବନେଇବା। ଏବେ ଦେଖିବା ତରକାରୀ ପାଖକୁ ଯିବା, ସୋଲା ସିଝିଲାଣି ନାହିଁ ଦେଖିବା। ଅଟାକୁ ଏବେ କଭର୍ କରିକି ରଖିନେବା। ଉଠି ପଡ଼ିଲ ଜିତ? ଏବେ ଉଠି ପଡ଼ିଲେ। ନିଦ ଭାଙ୍ଗିଗଲା? ହୁଁ। ଆସ, ଉଠି ପଡ଼ିଲ? ହୁଁ ବାବୁନ, ନିଦ ଭାଙ୍ଗିଗଲା? କ'ଣ ବୁଲିବା? ହଁ, ପାଣି ପିଇବ? ଉଠିଲେ, ପାଣି ଶୋଷ କଲାଣି, ପାଣି ପିଉଛନ୍ତି ଉଠିକି। କ'ଣ ଖାଇବ? କ'ଣ ଖାଇବ? ବିସ୍କୁଟ, ମ୍ୟାଗି, ପାସ୍ତା, କ'ଣ ଖାଇବ? କ'ଣ ଖାଇବ? କିଛି ଖାଇବନି? ହୁଁ, ଜିତ୍ କି ଯେତେବେଳେ ପଚାର କ'ଣ ଖାଇବ, ମନା କରିବେ, ଆମେ କିଛି ଖାଇବୁନି। କିଛି ଖାଇବନି? ଗୁପଚୁପ୍ ଖାଇବ? ହାଁ, କହିଦିନି ଗୁଡ୍ ଇଭିନିଂ କହିଦିଅ, ଗୁଡ୍ ଇଭିନିଂ। ସେ ଏବେ ଉଠିଲେ, 15 ମିନିଟ୍ ବୁଲିବେ, ତାପରେ ଯାଇକି କଥା ହେବେ ଜିତ୍। ଆସନ୍ତୁ, ତାକୁ ଏବେ ଟିକେ ବୁଲେଇ ଆଣିବା। ତାଙ୍କ ମାଇଣ୍ଡ ଫ୍ରେଶ୍ ହେଇଗଲେ ତାପରେ ସେ ଏବେ ଖେଳିବେ, ଆମେ ରୋଷେଇ କରିବା। ନେଇଥିଲି, ଏଇଟା ଗରମ ହେଇଗଲାଣି ଆମର। ଏବେ ଆମେ ତେଲ ଦେଇଦେବା ଏଥିରେ। ସୋରିଷ ତେଲରେ ମୁଁ ଏଇଟା ବନାଉଛି, ଆପଣ ଚାହିଁଲେ ରିଫାଇନରେ ବନେଇ ପାରିବେ। ତେଲ ବି ଗରମ ହେଇଗଲାଣି। ଏଥିରେ ତେଜପତ୍ର ଗୋଟେ ଦେଇଦେବା, କିଛି ଜିରା ଯେଉଁ ନେଇଥିଲେ ଦେଇଦେବା। ଏବେ ଆମେ ଗୋଟା ମସଲା ସବୁ ଦେଇଦେବା ଏଥିରେ। ପିଆଜ କାଟିକି ରଖିଲେ ତାକୁ ଦେଇଦେବା ମଧ୍ୟ। ଏବେ ଆମର ପିଆଜ ମଉଳିବା ପାଇଁ ଜଲ୍ଦି ଆମେ ଟିକେ ଲୁଣ ଦେଇଦେବା ଏଥିରେ, ଯାହାଦ୍ୱାରା କି ପିଆଜ ଆମର ଜଲ୍ଦି ହେଇଯିବ। ପିଆଜ ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ ୟା ଦେହରେ ଲଙ୍କା ଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଦେଇଦେବା। ପିଆଜରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଆମର କଲର୍ ତରକାରୀର ବହୁତ ଭଲ ଆସିଥାଏ। ଇଏ ଆମର ଏବେ ମିକ୍ସ କରିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଆଉ ଟିକେ ପିଆଜ। ଏବେ ଆମେ ମସଲା ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲେ। ଏବେ ଦେଇଦେବା ଆମେ, ଦେଖନ୍ତୁ, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର ଟିକେ, ଏବେ ସବୁ ଦେଇଦେବା। ମିକ୍ସି ଜାର୍ରେ ଯେଉଁ ଲାଗିଥିଲା ସବୁ, ତା ଦେହରେ ଆମେ ପାଣି ଟିକେ ଦେଇକି ଏବେ ଧୋଇକି ଦେଇଦେବା ପାଣି ଟିକେ। ଏକୁ ଭଲ ଭାବେ ଏକୁ ମସଲାକୁ କଷିବା। ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାକୁ ଆମେ ଏବେ ଭଲ ଭାବେ କଷିବା। ଏବେ ଆମେ କଭର୍ କରିଦେବା ମସଲାକୁ। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ଟମାଟୋ ମସଲା ସିଝିବା ପାଇଁ ଆମେ ଏଠି ଲୁଣ ନେଇଯିବା। କିଛି ପାଣି ଦେଇଦେବା ବି। ଟିକେ ପାଣି ଦେଇକି ଏକୁ ଆମେ ଏବେ କଭର୍ କରିନେବା, ଯାହାଦ୍ୱାରା କି ମସଲାଟା ଭଲ ଭାବେ ସିଝିଯିବ, ଟମାଟୋ ବି ଭଲ ସଫ୍ଟ ହେଇଯିବ ଜଲ୍ଦି। ଏବେ ଦେଖିବା ମସଲା ହେଲାଣି ନାହିଁ। ମସଲା ତ ହେଇନି, ଆହୁରି ହେବ। ତଥାପି ତେଲ ଛାଡ଼ିବା ଆରମ୍ଭ ହେଲାଣି, ଦେଖନ୍ତୁ। ଆଉ 2 ମିନିଟ୍ ପାଇଁ କଭର୍ କରିନେବା, ତାପରେ ଦେଖିବା। ଏବେ ଦେଖିବା ଆମର ମସଲା ହେଇଗଲାଣି ନାହିଁ। ଦେଖନ୍ତୁ, ଅଲରେଡ଼ି ଆମର ମସଲା ହେଇଗଲାଣି, ପୁରା ତେଲ ଉପରକୁ ଆସିଗଲାଣି। ମସଲା ପୁରା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ଆମେ ଏବେ ଯେଉଁ ସୋଲା ଆଳୁକୁ ସିଝେଇକି ରଖିଲେ, ଏବେ ତା ଦେହରେ ଦେଇଦେବା।
ଆମେ ଏବେ ଏମିତି ଭଲ ଭାବେ ମିକ୍ସ କରିନେବା। ଆପଣ ବି ଏମିତି ଥରେ ଘରେ ଟ୍ରାଏ କରିକି ରୋଟି ସହିତ ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଜିତ୍ କି ଟିକେ ଦେଖନ୍ତୁ, ବହୁତ ବଦମାସ କରୁଛି। ମୁଁ ଡୋର୍ ବନ୍ଦ କରିଦେଇ ଆସିଛି, ସେଥିପାଇଁ ବଦମାସ କରୁଛି। ABCD। ମାରିଦିଆ। ABCD ଡାକୁନି, ABCD। ହୁଁ, କାନ୍ଦିଲା। କେମିତି କାନ୍ଦୁଛି?
No.
ସେମିତି କାନ୍ଦିଲେ ଡାଙ୍ଗର ମାରିଦିଆ। ଧନ, ଟିକେ ପୁଷ୍ପାରାଜ କରିଦିଅନି, ପୁଷ୍ପାରାଜ। ଥାଉ ଥାଉ ଥାଉ, ଗୋଡ଼ରେ ବାଜିଯିବ ବାବୁ। ଟିକେ ପୁଷ୍ପାରାଜ କରିଦିଅନି, ପୁଷ୍ପାରାଜ ଟିକେ କରିଦିଅ, ପୁଷ୍ପାରାଜ କରିଦିଅ ଟିକେ। କେମିତି ଚାଲେ ପୁଷ୍ପା? ପୁଷ୍ପା କେମିତି ଚାଲେ?
No, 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 no.
ଚାଲେ। ଥାଉ ଥାଉ ଥାଉ। ଆଉ ପୁଷ୍ପାରାଜ ଟିକେ କରିଦିଅନି, ପୁଷ୍ପାରାଜ ଟିକେ କରିଦିଅନି। ପୁଷ୍ପା କ'ଣ କୁହେ? ଡାଇଲଗ୍ କ'ଣ କୁହେ କହିଦେ ଟିକେ। ସେମିତି ସିନା ଚାଲେ, କ'ଣ କୁହେ କହିଦେ ଟିକେ। କହିବନି? ଆମର ତ ଏବେ ତରକାରୀ ହେଇଗଲା, ଅଟା ବି ଚକୁଡ଼ି ରଖିଦେଇଛି। ଯେଉଁ ସବୁ ବାସନ ଅଛି, ଚାଲନ୍ତୁ ଏବେ ସବୁ ବାସନ ଗୁଡ଼ା ଧୋଇ ନେବା। ଯେଉଁ ପ୍ରେସରରେ ସିଝେଇଥିଲି, ଆହୁରି କିଛି ମସଲା ମିକ୍ସ ଜାର୍ ସବୁ ଆମେ ଧୋଇ ନେବା। ଧୋଇକି ଭଲ ଭାବେ ରଖିଦେବା, କାମ ବି ସରିଯିବ। ଏବେ ସନ୍ଧ୍ୟା ଦେବା, 6ଟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଦେବା, ସନ୍ଧ୍ୟା ଦେଇକି ମାର୍କେଟ ଯିବା। ତରକାରୀର ଦେଖନ୍ତୁ କେତେ ସୁନ୍ଦର କଲର୍। କ'ଣ ହେଇଛି? ନା ନା, କାଢ଼ନି କାଢ଼ନି ସେକୁ। ଦେଖନ୍ତୁ, ତ ପୁରା ରେଡ଼ି ହେଇଗଲା, ପୁରା ଟେଷ୍ଟି ଆଉ ହେଲ୍ଦି। ଏବେ ଆମେ ୟା ଦେହରେ ପାଣି ଦେଇଦେବା। ଯେଉଁ ସିଝେଇକି ରଖିଥିଲେ, ସେ ପାଣି ମୁଁ ରଖିଥିଲି, ଆମେ ଏବେ ସେଇ ପାଣି ଦେଇଦେବା। ଆପଣଙ୍କୁ ଯେତେ ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଦେବେ। ବାବୁନୁ, ପାଣି। ଦେଖନ୍ତୁ ଜିତ୍ କେତେ ବଦମାସ କରୁଛି। ଚାଲ, ସେଇ ହିସାବରେ ଆପଣ ପାଣି ଦେବେ। ମୁଁ ରୁଟିରେ ଖାଇବି, ମୋର ବେଶୀ ଦରକାର ନାହିଁ, ମୁଁ ଏତିକି ଦେଇଛି। ୟା ଉପରେ ଆମେ ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ର ଦେଇକି ବନ୍ଦ କରିବା, ଟିକେ ଫୁଟିବା ପାଇଁ ଛାଡ଼ିବା। 2 ମିନିଟ୍ ପରେ ଫୁଟି ସାରିଲେ ତାପରେ ଧଣିଆ ପତ୍ର ଦେଇକି ବନ୍ଦ କରିଦେବା। ଏବେ ମୋ ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ବନ୍ଦ କରିଦେଇଛି ତରକାରୀ। ଏବେ ଗ୍ୟାସ୍ ପୁରା ବନ୍ଦ କରିଦେଇଛି। ଏବେ ଧଣିଆ ପତ୍ର ଦେଇକି ଆକୁ ଇଏ କରିନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ତରକାରୀର। ଏବେ ଆମେ ଟେଷ୍ଟ କରିବାକୁ ଦେଇଦେବା ଆମ ରୁମ୍ ପାଖରେ ତାଙ୍କ ଘରକୁ। ମାର୍କେଟ ଚାଲୁନୁ ଜିରେ ମାର୍କେଟ।
ପରେ ଯାଇକି ନେଇକି ଆଣ୍ଟି।
ମାର୍କେଟ ଚାଲିଛି। ଜିତିକି ଦେଖେଇମି, ହାଏ କରିବ କର, ହାଏ କର। ତ ଆମେ ମାର୍କେଟ ଆସିଛୁ। ମାର୍କେଟରେ କ'ଣ ଖାଇବ ତମେ? ପପକର୍ନ ଖାଇବେ ଜିତ୍। ହଁ, ବାବା ଦେବେ ଦେବେ ଦେବେ। ପୁରା ମାର୍କେଟ ବହୁତ ଭିଡ଼, ବାପରେ, ପୁରା ଭିଡ଼ ମାର୍କେଟ ଆଜି। ଜିତ୍କୁ ଧରିକି ଚାଲିଛୁ। ହଁ, ମାର୍କେଟ ଆଜି ବହୁତ ଭିଡ଼ କହିଦେନି, ମାର୍କେଟ ଭିଡ଼। ଜିତ୍ ମାର୍କେଟରେ ଦୌଡ଼ୁଛନ୍ତି। ରୁହ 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 ରୁହ, ଚାଲ ଚାଲ ଚାଲ, ରୁକ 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 ରୁକ। ମାର୍କେଟ ବହୁତ ଭିଡ଼, ସେଥିପାଇଁ ଆମେ ଭିଡ଼ିଓ କରିପାରିଲୁନି। ଜିତ୍ ତା ଦେହରେ ବହୁତ ବଦମାସ ହେଲେ ମାର୍କେଟରେ। ଆମେ ଏବେ ଘରକୁ ଯାଉଛୁ। କ'ଣ ହେଇଛି? ଆମେ ଏବେ ମାର୍କେଟ ସରିଗଲା, ଘରକୁ ଚାଲିଛୁ।
ମାର୍କେଟ ସରିଲା। ତମେ କ'ଣ ଆଣିଲ ମାର୍କେଟରୁ? ଆଉ କ'ଣ ଆଣିଲ? ପପେୟା। ହଁ, ଆଉ କ'ଣ ଆଣିଲ? ବହୁତ ଭିଡ଼ ଥିଲା, ମୁଁ ଭିଡ଼ିଓ କରିପାରିଲିନି। ଆଉ କ'ଣ କ'ଣ କିଣିଛି ଦେଖନ୍ତୁ। ମୁଁ ସୁଜୁନା ଛୁଇଁ ଆଣିଛି, ଟମାଟୋ ଆଣିଛି, ବନ୍ଧାକୋବି, ଅମୃତଭଣ୍ଡା ଜିତ୍ କ'ଣ କାଟିକି ଟିକେ ଖାଇସାରିଲାଣି ଆସୁ ଆସୁ। ନାଉ, ଏଟା ହେଲା ଭେଣ୍ଡି, ଆଉ ଏଟା ହେଲା ବିନ୍ସ। ମାର୍କେଟ ଆଜି ବହୁତ ଭିଡ଼। ଆଜି ବି ମୁଁ ଲେଟ୍ରେ ଯାଇଥିଲି, ସେଥିପାଇଁ ବହୁତ ଭିଡ଼ ମାର୍କେଟ ଆଜି। ମୁଁ ଆଜି ବେଶୀ କିଛି ପରିବା ନାହିଁ, ଅଳ୍ପ ପରିବା ନେଇକି ପଳେଇ ଆସିଲି। ଆପେଲ୍ ମଧ୍ୟ ଆଣିଛି। ଏତିକି ଆଜି ଆଣିଛି ପରିବା, ଅଳ୍ପ ପରିବା ଆସିଛି ଆଜି। ଆଉ କ'ଣ ଆଣିଥିଲି? ଆଉ କିଛି ନାହିଁ, ଏତିକି ଅଛି। ବାଏ ବାଏ ଫ୍ରେଣ୍ଡ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।